ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ସବୁ ବ୍ୟକ୍ତିଙ୍କ ଜୀବନରେ କିଛି ନା କିଛି ସମସ୍ୟା ରହିଥାଏ। କାହାକୁ ବିବାହରେ ସମସ୍ୟା ଆସିଥାଏ ତ କାହାର ଚାକିରି ହୁଏ ନାହିଁ ଓ କେହି କେହି ଶତ୍ରୁ ଯୋଗ ଚିନ୍ତାରେ ରହିଥାଏ। କିଏ ଧନର ଚିନ୍ତା ପାଇଁ ରାତିଦିନ ଚିନ୍ତା କରିଥାଏ ତ ଆଉ କିଏ ଅନ୍ୟ କିଛି ପାଇଁ। ଆପଣଙ୍କ ସମସ୍ୟା ଯାହା ହେଉନା କାହିଁକି, ତାହାର ସମାଧାନ ହେଲା ଭଗବାନ ଶ୍ରୀ ଗଣେଶଙ୍କର ପୂଜା କରିବା। ଭଗବାନ ଗଣେଶଙ୍କୁ ସିଦ୍ଧିଦାତା ବୋଲି କୁହାଯାଏ ଓ ଶୁଭ ଲାଭ ବୋଲି ମଧ୍ୟ ମାନାଯାଏ। ଏହି କାରଣ ଯୋଗୁଁ ଘରେ କିଛି ବି ଶୁଭ କାର୍ଯ୍ୟ ହେଲେ ଆମେ ଗଣେଶଙ୍କ ଆରାଧନା କରୁ। ଆଜି ମୁଁ ଆପଣଙ୍କୁ ଭଗବାନ ଗଣେଶଙ୍କୁ ପ୍ରସନ୍ନ କରିବା ପାଇଁ ଏକ ଉପାୟ କହିବି, ଯାହାଦ୍ୱାରା ଆପଣଙ୍କର ସବୁ ମନୋକାମନା ପୂର୍ଣ୍ଣ ହେବ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ତା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏହିଭଳି ଅଧିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭଗବାନ ଗଣେଶଙ୍କୁ ପ୍ରସନ୍ନ କରିବାର ଉପାୟ ବିଭିନ୍ନ ସମସ୍ୟା ପାଇଁ ଭିନ୍ନ ଭିନ୍ନ ହୋଇଥାଏ। ଚାଲନ୍ତୁ ଗୋଟି ଗୋଟି କରି ସମସ୍ତ ଉପାୟ ଜାଣିବା। ଯଦି ବହୁତ ଚେଷ୍ଟା କଲା ପରେ ମଧ୍ୟ ଆପଣଙ୍କୁ ସଠିକ୍ ବର କିମ୍ବା କନ୍ୟା ମିଳୁନାହାନ୍ତି, ତେବେ ଆପଣ ଏହି ଉପାୟ କରନ୍ତୁ। ସବୁ ବୁଧବାର ଦିନ 20ଟି ଗେଣ୍ଡୁ ଫୁଲ ଏବଂ ଗୋଟିଏ ଗୋଲାପ ଫୁଲ ଏକାଠି କରନ୍ତୁ। ଏହି 21ଟି ଫୁଲର ମାଳ କରି ପାଖରେ ଥିବା କୌଣସି ବରଗଛରେ ବାନ୍ଧି ଦିଅନ୍ତୁ ଓ ମାଳକୁ ଧରି ଘୁରୁଥିବା ସମୟରେ ପ୍ରତି ଭ୍ରମଣରେ ଓଁ ଗ୍ଲୌଁ ଗଣପତୟ ନମଃ ମନ୍ତ୍ରର ଜପ କରନ୍ତୁ। ମନ୍ତ୍ରଟି ମୁଁ ଆପଣଙ୍କୁ ଆଉ ଥରେ କହୁଛି, ଓଁ ଗ୍ଲୌଁ ଗଣପତୟ ନମଃ। ଯେହେତୁ ଆପଣଙ୍କ ମାଳାରେ 21ଟି ଫୁଲ ଅଛି, ତେଣୁ ଏହି ମନ୍ତ୍ରକୁ 21 ଥର ଜପ କରନ୍ତୁ। ଜପି ସାରିବା ପରେ ମାଳାକୁ ସେହି ବରଗଛରେ ବାନ୍ଧି ଦିଅନ୍ତୁ ଓ ବିନା ପଛକୁ ଚାହିଁ ସିଧା ଗଣେଶ ମନ୍ଦିରକୁ ପଳେଇ ଯାଆନ୍ତୁ। ସେଠାରେ ଆପଣଙ୍କୁ ମୋଦକ ଭୋଗ ଲଗାଇ ଗଣେଶଙ୍କ ପୂଜା କରିବାକୁ ହେବ। ଏହି ପ୍ରକ୍ରିୟା ଆପଣଙ୍କୁ 11ଟି ବୁଧବାର କରିବା ପାଇଁ ହେବ। ଦେଖିବେ, ଆପଣଙ୍କ ବିବାହ ଜଲ୍ଦି ହୋଇଯିବ। ଦ୍ୱିତୀୟରେ ହେଉଛି ଭୂମି, ଭବନ ଓ ସମ୍ପତ୍ତି ପାଇଁ। ଯଦି ଆପଣଙ୍କର ନିଜ ଭୂମି କିମ୍ବା ଭବନର ଇଚ୍ଛା ରଖୁଥାନ୍ତି, ସମ୍ପତ୍ତିରେ କିଛି ବିବାଦ ଥାଏ, ତେବେ ଆପଣଙ୍କୁ ଏକ ଉପାୟ କରିବାକୁ ହେବ। ବୁଧବାର ଦିନ ଗଣେଶ ମନ୍ଦିର ଯାଇ ସେଠାରେ ଏକ ନଡ଼ିଆ, ଚଣା, ଚିରଞ୍ଜି ଓ ଲଡ଼ୁର ଭୋଗ କରିବାକୁ ପଡ଼ିବ। ଆପଣ ଯେଉଁ ନଡ଼ିଆ ଚଢ଼ାଇଥିବେ, ସେହି ନଡ଼ିଆରୁ ଅଧା ମନ୍ଦିରରେ ଦେଇ ଦିଅନ୍ତୁ ଓ ଅଧା ନଡ଼ିଆ ଘରକୁ ନେଇ ଆସନ୍ତୁ ଓ ଏହି ଅଧା ନଡ଼ିଆରେ କିଛି ଚିରଞ୍ଚି, ଲଡ଼ୁ ଓ 1 ଟଙ୍କା ପୂରାଇ ରଖିଦିଅନ୍ତୁ। ଏହି ନଡ଼ିଆକୁ ଲାଲ ରଙ୍ଗର କପଡ଼ାରେ ଗୁଡ଼ାଇ ଦିଅନ୍ତୁ ଓ ଏବେ ଆପଣ ଏହାକୁ ଯେଉଁ ଜାଗାରେ ଘର କରିବାକୁ ଚାହୁଁଛନ୍ତି କିମ୍ବା ଯେଉଁ ଜାଗାରେ ସମ୍ପତ୍ତି ନିଜ ନାଁରେ କରିବାକୁ ଚାହୁଁଛନ୍ତି, ସେହି ଜାଗାରେ ଏହି ସାମଗ୍ରୀକୁ ମାଟି ଖୋଳି ପୋତି ଦିଅନ୍ତୁ। ତୃତୀୟରେ ଧନ ପ୍ରାପ୍ତି ପାଇଁ ସବୁ ବୁଧବାର ଦିନ ଭିକାରୀଙ୍କୁ ଟଙ୍କା ଦାନ କରନ୍ତୁ ଏବଂ ଗାଈକୁ ଗହମରେ ତିଆରି ରୁଟି ଖୁଆନ୍ତୁ ଏବଂ ଏହି ଦିନ ଆପଣଙ୍କୁ ଗଣେଶ ଭଗବାନଙ୍କ ନାଁରେ ବ୍ରତ କରିବାକୁ ହେବ। ଏହି ଦିନ ଗଣେଶ ମନ୍ଦିର ଯାଇ ପୂଜା ଅର୍ଚ୍ଚନା କରିବେ ଓ ଏମିତି କରିବା ଦ୍ୱାରା ଧନ ସମ୍ପତ୍ତି ପ୍ରାପ୍ତି ହେବ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।